ଆଜି ମୋ ମୁଣ୍ଡ ଟେନସନ୍, କାହିଁକି ନା ପରିବା ନାହିଁ। ଭାବିଲି ଭାବିଲି ବନେଇବି କ'ଣ? ଦେଖିଲି ଫ୍ରିଜ୍ ଭିତରକୁ ଗଲା ସେ ପରିବା କିଛି ନାହିଁ। ଦେଖିଲି ଚାରି ପାଞ୍ଚଟି ଛତୁ, ତା ସହିତ ଟମାଟୋ ଆଳୁ ଅଛି। ଭାବିଲି ଯାଉଛି ରୋଷେଇ ଘରେ ବନେଇବି ଛତୁ ରାଇ। ଧରିଲି ଛୁରୀ, କାଟିଲି ଛତୁ, ପାଣିରେ ପକେଇ ଦେଲି ଛତୁକୁ ଛାଣି। ଛତୁ ବନେଇବା ପାଇଁ ଫାଷ୍ଟ ମୁଁ କରେଇ ନେଇଗଲି। ତାପରେ ତେଲ ଅଳ୍ପ ପକେଇ ସୋରିଷ ଦେଲି ଫୁଟଣ ଫୁଟେଇ, ଛତୁ ପକେଇକି ହଳଦୀ ଲୁଣ ପକେଇ ଦେଲି ଭାଜି। ନେଲି ଗ୍ରାଇଣ୍ଡର ଜାର, ପକେଇଲି ସୋରିଷ, ଅଦା, ରସୁଣ ପକେଇକି ଗ୍ରାଇଣ୍ଡରରେ କଲି ତାକୁ ପେଷ୍ଟ। ସୋରିଷ ଗ୍ରାଇଣ୍ଡିଙ୍ଗ କରୁ କରୁ ହେଇଗଲା ଆମର ଛତୁ ଭଜା। ପକେଇଲି କରେଇରେ ତେଲ, ଫୁଟେଇଲି ଫୁଟଣ, ଆଳୁ ପକେଇ ସୋରିଷ ହଳଦୀ ପକେଇ ଦେଲି ତାକୁ ଭାଜି। ଥିଲା ଗୋଟେ ଟମାଟୋ, କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରି କାଟିଦେଲି। ତାକୁ ଆଳୁରେ ପକେଇ ଦେଲି ସୋରିଷ ବେସର, ପାଣି ଦେଇ ଲଙ୍କା ଲୁଣ ହଳଦୀ ଦେଲି ପକେଇ, ବେସର ଫୁଟିଗଲା ପୁଣି ପକେଇଦେଲି ଛତୁ। ଆମର ହେଇଗଲା ଆମର ଛତୁ ରାଇ। ଗରମ ଗରମ ହେଇଗଲା ଆମର ଛତୁ ରାଇ।